ମମି ବହୁତ ଭଲ କଥା ଚିନ୍ତା କରିଛନ୍ତି। ବ୍ଲାଇଣ୍ଡ ସ୍କୁଲ ଯାଇ ପିଲାମାନଙ୍କ ସାଙ୍ଗରେ ମକର ସଂକ୍ରାନ୍ତି ପାଳନ କଲେ ସେମାନେ ବହୁତ ଖୁସି ହେବେ, ତା ସାଙ୍ଗରେ ଆମେ ବି ବହୁତ ଏନ୍ଜୟ କରିପାରିବା। ଇଏ ପ୍ଲାନ୍ ବିଷୟରେ ଭୂମି ଶୁଣିଲେ ବହୁତ ଖୁସି ହେଇଯିବ। ଏ ଲେଟର୍ ତ ମୋତେ ରାଗିଣୀକୁ ଦେବାର ଥିଲା, ଆଗ ତାଙ୍କୁ ଦେଇଦିଏ, ତାପରେ ଭୂମି ସହିତ କଥା ହେବି। ରାଗିଣୀ ତ ଶୋଇପଡ଼ିଛନ୍ତି। ଏ ଲେଟର୍ଟା ମୁଁ ଏବେ ଦେଇଦେଉଛି, ସେ ଉଠିଲା ପରେ ପରେ ନହେଲେ କଥା ହେଇଯିବି। ରାଗିଣୀଙ୍କ ନିଦ ଭାଙ୍ଗିବାଟା ଠିକ୍ ହେବନି, ସୋ ବେଟର୍ ଏ ଲେଟର୍ ଏଇଠି ଥାଉ, ନିଦ ଭାଙ୍ଗିଲେ ସିଏ ଆପେ ଦେଖିନେବେ ଆଣ୍ଡ ମୁଁ କାଲି ସକାଳେ ତାଙ୍କ ସାଙ୍ଗରେ ଲେଟର୍ ବିଷୟରେ କଥା ହେଇଯିବି।
ଜୟ, ତମେ ଆସିଗଲ।
ଆଚ୍ଛା, ମୁଁ ବୋଲି କେମିତି ଜାଣିଲୁ?
ତମ ପାଦ ଶବ୍ଦ ହିଁ ମୋ ଲାଗି ତମ ଉପସ୍ଥିତି ଜାଣିବା ପାଇଁ ଯଥେଷ୍ଟ ଜୟ।
ହଁ, ତୁ ମୋ ପାଦ ଶବ୍ଦ ବି ଜାଣିପାରୁଛୁ? କେମିତି? ମୁଁ କ'ଣ ମୋ ପାଦରେ ଘୁଙ୍ଗୁର ପିନ୍ଧିଛି ତୁ ଜାଣିଦେଉଛୁ?
ତମ ପାଦରେ ମୋ ମନ ବନ୍ଧା ହେଇଛି।
ଆଚ୍ଛା, ତାହେଲେ ମୋତେ କହିଲୁ ମୁଁ ଏବେ କେଉଁଠୁ ଫେରୁଛି?
ମମି ଡାଡିଙ୍କ ରୁମ୍ରୁ।
ଆରେ ବାহ! ଆଚ୍ଛା, ସତ କହିଲୁ, ତୁ କେମିତି ଜାଣିଲୁ ଯେ ମୁଁ ମମି ଡାଡ଼ିଙ୍କ ପାଖରୁ ଆସୁଛି ବୋଲି?
କାହିଁକି ନା ମ୍ୟାକ୍ସିମମ୍ ଟାଇମ୍ ତମେ ସେୟା ହିଁ କର। ଅଫିସରୁ ଯେତେବେଳେ ଫେର ସେତେବେଳେ ଡାଡି ମମିଙ୍କୁ ଦେଖା କରିକି ହିଁ ଆସ।
ଆରେ ବାହ, ରିଏଲି ସ୍ମାର୍ଟ। ହଁ, ଟ୍ୟାଲେଣ୍ଟେଡ଼। ବାଇ ଦ we, ଜାଣିଛୁ ମମି ଡାଡ଼ି କ'ଣ ଡିସାଇଡ଼୍ କରିଛନ୍ତି?
କ'ଣ ଡିସାଇଡ଼୍ କରିଛନ୍ତି?
ଆସନ୍ତା ମକର ସଂକ୍ରାନ୍ତିରେ ଆମେ ସମସ୍ତେ ବ୍ଲାଇଣ୍ଡ ସ୍କୁଲ ପିଲାମାନଙ୍କ ପାଖକୁ ଯିବା ଆଉ ସେଠି ହିଁ ମକର ସଂକ୍ରାନ୍ତି ସେଲିବ୍ରେଟ୍ କରିବା। ସେଠି ଗୁଡ଼ି ଉଡ଼ିବା କମ୍ପିଟିସନ୍ ବି ହେବ।
ପିଲା ଜୟ, ଏ ପିଲା ଶବ୍ଦଟା ଏବେ ମୋତେ ବହୁତ କଷ୍ଟ ଦେଉଛି। ଯେବେଠୁ ମନ୍ଦିରର ସେ ବାବା ଆଉ ମମିଙ୍କୁ ଦେଖା କରିଥିବା ସେ ବାବାଙ୍କ କଥା ଶୁଣୁଛି ସେବେଠୁ।
ଆଉ ହଁ, ବହୁତ ମଜା ଆସିବ। ଜାଣିଛୁ ଭୂମି, ପିଲାଦିନେ ମୁଁ ଆଉ ମେଘା କେତେ ଗୁଡ଼ି ଉଡ଼ା କମ୍ପିଟିସନ୍ କରିଛୁ, ବହୁତ ଗୁଡ଼ି ଉଡ଼ାଉ। ଆଉ ଏ ସବୁ ଯାକ ଗୁଡ଼ି ଆମକୁ ଶିବୁ କାକା ଆଣିକି ଦିଅନ୍ତି। ବାପରେ ବାପ, ଖରା ବେଳଟାରେ ଆମେ ଏମିତି ଗୁଡ଼ି ଉଡ଼ଉଥିବୁ ଯେ ଉଡ଼ଉଥିବୁ, କେତେ ମଜା ଆସେ, ବହୁତ ମଜା।
କିନ୍ତୁ ଜୟ, କ୍ରିସମାସ ପାର୍ଟିରେ ଏତେ ସବୁ ଘଟଣା ଘଟିଗଲା ପରେ ଯଦି ପୁଣି ଥରେ ପିଇସୀମା, ରୋହିତ ଆଉ ଉର୍ମି।
ତାମାନେ ତୁ କ'ଣ କହୁଛୁ, ଆମେ ସେମାନଙ୍କୁ ଡରିକି ଖୁସିରେ ବଞ୍ଚିବା ଛାଡ଼ିଦେବୁ? ସେମାନଙ୍କୁ ଡରି ଡରି ସାରା ଜୀବନ ବଞ୍ଚିବୁ କି? ଆରେ ସେମାନେ ତ ସେୟା ହିଁ ଚାହୁଁଛନ୍ତି ଯେ ଆମେ ଡରି ଡରି ବଞ୍ଚୁ, ଆଉ ଯଦି ନ ବଞ୍ଚି ପାରୁଛୁ ତାହେଲେ ମରିଯାଉ। ନାଇଁ ଭୂମି, ଆମେ ସେମାନଙ୍କୁ ଡରିବାନି, ଆମେ ସେମାନଙ୍କ ସାମ୍ନାରେ ଆମ ଲାଇଫକୁ ବଞ୍ଚିବା, ଖୁସିରେ ବଞ୍ଚିବା। ମମି ଏସବୁ ପ୍ରୋଗ୍ରାମ ଚାରିଟି ପାଇଁ ହିଁ କରୁଛନ୍ତି। ଅନ୍ଧ ପିଲାଙ୍କ ପାଇଁ ଗୁଡ଼ି ଉଡ଼େଇବା ତ ଦୂରର କଥା, ସେମାନେ ଲାଇଫରେ ଗୁଡ଼ି କ'ଣ ଜାଣିନଥିବେ। ତାଙ୍କ ସହିତ କିଛି ମୁହୂର୍ତ୍ତ ଖୁସିରେ କାଟିଦେଲେ ସେମାନେ ବି ଖୁସି ହେବେ, ଏହା ହେଉଛି କଥା। ସେଦିନ ଯାହା ବି ଡୋନେସନ୍ ଆସିବ ସେସବୁ ଆଶ୍ରମକୁ ଦାନ କରାଯିବ।
ଜୟ, ତମେ ଠିକ୍ କହିଛ। ଆମେ ଗୋଟେ ଭଲ କାମ କରିବାକୁ ଯାଉଛେ, ଆଉ ଏଇ କାମରେ ଆମକୁ ସାଇନାଥ ନିଶ୍ଚୟ ସାହାଯ୍ୟ କରିବେ।
ଭୂମି, ମୁଁ ନା ବହୁତ ଏକ୍ସାଇଟେଡ଼।
ଏଇ ବାହାନାରେ ମୁଁ ମୋ ପିଲାଦିନ ଭିତରେ ହଜିଯିବି, ତା ଭିତରେ ପୁରା ପଶିଯିବି ଆଉ ବହୁତ ଏନ୍ଜୟ କରିବି। ଗୁଡ଼ି ଉଡ଼ା ମାନେ ମୋ ପାଇଁ ଏଇଟା ବହୁତ ବହୁତ ଖୁସିର କଥା। I am so excited. ଆରେ ଇଏ ଭୂମି, କୁଆଡ଼େ ଯାଉଛୁ?
ଜୟ, ତଳେ କିଛି କାମ ବାକି ଅଛି, ମୁଁ ତାକୁ ସାରିଦେଇ ଆସୁଛି।
କ'ଣ ଭୂମି, କାମ ଅଛି? ଆରେ ଏତେ ଦିନ ପରେ ତୋ ସ୍ୱାମୀ ତୋ ପାଖରେ ବସି କିଛି କଥା ହେଉଛି ଆଉ ତୁ କହୁଛୁ କ'ଣ ନା କାମ ଅଛି। ମାତ୍ର ଆଉ 2 ଦିନର କଥା, ତାପରେ ଆଉ ରୋମାନ୍ସ ନା ଫୋମାନ୍ସ କିଛି ହେଇପାରିବନି।
ଜୟ, ତମେ ଏମିତି କାହିଁକି କହୁଛ?
ଆରେ ଆଉ 2 ଦିନ ପରେ ତ ଜେଜେମା ଆସି ପହଞ୍ଚୁଛନ୍ତି, ସେଇଥିପାଇଁ।
ଜେଜେମା? ଜୟ, ତମର ଜେଜେମା ଅଛନ୍ତି ବୋଲି ତ ମୁଁ କାହିଁ ଜାଣିନି, ଆଉ ଘରେ ବି ଏ ବିଷୟରେ ମୁଁ କାହା ପାଖରୁ ଶୁଣିନି, ତମେ ବି ମୋତେ କେବେ କହିନ।
ହଁ, ମାନେ କେବେ ଦରକାର ପଡ଼ିନି ତ ସେଥିପାଇଁ କହିନି। ସେ ଡାଡ଼ିଙ୍କ ପିଇସି, ତାଙ୍କ ନାଁ ଶାନ୍ତି, ସେ ଗାଁରେ ରହନ୍ତି। ଆମ ବାହାଘରେ ସେ ଆସିନଥିଲେ ତ ସେଥିପାଇଁ ଆସୁଛନ୍ତି ଆମକୁ ଦେଖିବେ ବୋଲି, ମାନେ ତତେ ସ୍ପେଶିଆଲି ଦେଖିବେ ବୋଲି। ସେଇ ବାହାନେ ତୁ ବି ତାଙ୍କୁ ଦେଖିନେବୁ ନା। ତୁ ଜାଣିନୁ ତାଙ୍କୁ, ବାପରେ ଟେରର।
ମାନେ?
ଭୂମିକୁ ଚିଡ଼ିବା ପାଇଁ ଏଇଟା ହେଉଛି ଠିକ୍ ମୌକା। ଶାନ୍ତି ଜେଜେମା ହସ ଖୁସି ମଜା ତାମସା ଏସବୁକୁ ସେ ବିଲକୁଲ ବି ପସନ୍ଦ କରନ୍ତିନି, ଆଉ ବହୁତ ରାଗି ବି ସେ, ତାଙ୍କୁ ସମସ୍ତେ ବି ଡରନ୍ତି। ଶାନ୍ତି ଜେଜେମାଙ୍କ ସାମ୍ନାରେ ରୋମାନ୍ସ ତ ଦୂରର କଥା, ଖାଲି ସ୍ୱାମୀ ସ୍ତ୍ରୀ ପାଖାପାଖି ଛିଡ଼ା ହୁଅନ୍ତୁ ନା, ତାପରେ ଦେଖିବୁ ମହାଭାରତ। ତୋ ଅବସ୍ଥା ତ ବାହାର ବାଜିବ ବାହାର।
କ'ଣ ପାଇଁ?
କ'ଣ ପାଇଁ? ତା ସାମ୍ନାରେ ହାତେ ଲମ୍ବର ଓଢ଼ଣା ଦେବାକୁ ପଡ଼ିବ, ହାତେ। ଏଇଠି ଏତିକି। ଆଉ ଯଦି ବଳିଥାନ୍ତା ତାହେଲେ ଆହୁରି ବି ଲମ୍ବେଇଥାନ୍ତୁ। ଖାଲି ସେତିକି ନୁହଁ, ଶାନ୍ତି ଜେଜେମା ସାମ୍ନାରେ ସ୍ୱାମୀ ପାଖରେ ବସିବା, ତାକୁ ଚାହିଁବା, ଏସବୁ କିଛି ବ୍ୟାନ୍। ବୁଝିପାରୁଛୁ ତ?
ଜୟ, ତମେ ମୋ ସାଙ୍ଗରେ ଥଟ୍ଟା କରୁଛ ନା?
ଆରେ ଥଟ୍ଟା କାହିଁ କରିବି? ଶାନ୍ତି ଜେଜେମାଙ୍କ ନାଁରେ ପୁଣି ଥଟ୍ଟା? ମୋ କଥା ଯଦି ଅବିଶ୍ୱାସ କରୁଛୁ ଜାନୁ, ମମିଙ୍କୁ ପଚାରିବୁ ଯା, ଯା ପଚାରିବୁ ଯା ଯା। ବାଇ ଦ we, ଶାନ୍ତି ଜେଜେମାକୁ ଖୁସି କରିବାର ସିକ୍ରେଟଟା ମୋତେ ଜଣାଅଛି ଯେ। ତୁ ଗୋଟେ କାମ କରିବୁ, ଶାନ୍ତି ଜେଜେମା ଆସୁ ଆସୁ ତା ପାଦ ତଳେ ପଡ଼ି ମୁଣ୍ଡିଆ ମାରିବୁ, ଯେମିତି ଖାଣ୍ଟି ଓଡ଼ିଆଣୀ ବୋହୂ ଭଳିଆ। ହଁ, ଖାଇବାକୁ ନେଇ ତ ସେ ପୁରା ପ୍ରାକ୍ଟିକାଲ। ପିଆଜ ରସୁଣ ବନ୍ଦ, ନନଭେଜ୍ ବନ୍ଦ, ଆଉ କ'ଣ କ'ଣ ବନ୍ଦ ଥିବ ସେ ଆସିଲେ ଜଣାପଡ଼ିବ। ଦିନରେ 4 ଥର ଗାଧୋଇବାକୁ ପଡ଼ିବ, ନାଇଁ 4 ଥର ଗାଧୋଇବାକୁ ପଡ଼ିବ, ସିଏ ପୁଣି ଥଣ୍ଡା ପାଣିରେ।
ଯାହା ଜଣା ପଡୁଛି ଶାନ୍ତି ଜେଜେମା ବହୁତ ରାଗି ବୋଧେ।
ୟେସ୍, ପ୍ଲାନ୍ଟା ସକ୍ସେସଫୁଲ୍।
ଲିଭେଇକି ଲାଇଟି ହେଇଗଲି ଟାଇଟି ସାରା ସାରା ନାଇଟିରେ, ଏବେ ଥିଲି ଏଇଠି ହଜିଗଲି ସେଇଠି, ଦେଖା ହେଲା ଯୋଉଠିରେ, ଓ ମାଇ ଡିୟର ଧରି ଟେଡି ବିୟର।
ମୁଁ ତମର ସିଏ।
ଓ ତମେ କଣ ହେଲା?
ଶୁଣ, ଏଠି କେହି ବି ନାହାନ୍ତି।
ସେଇଠୁ କଣ ହେଲା?
ସେଇଠୁ ଆଉ କ'ଣ ବୁଝିପାରୁନ? ବୁଝେଇଦେବି।
ଶୁଣ, ମୁଁ ଜନ୍ମରୁ ବୁଝିଲା ସୁଝିଲା ଝିଅ, ବୁଝିଲ? ମତେ ଆଉ ବୁଝେଇବା ଦରକାର ନାହିଁ। ଯାଅ, ତମେ ତମ କାମ କରିବ, ମତେ ମୋ କାମ କରିବାକୁ ଦିଅ।
ସେଇ କଥା ତ କହୁଛି, ତମେ ତମ କାମ କର ଆଉ ମତେ ମୋ କାମ କରିବାକୁ ଦିଅ।
କ'ଣ ଚାଲିଛି ସେ ଘରେ? ଏଇଆ ଦେଖିବା ପାଇଁ ଆମେ କ'ଣ ସେ ଘରେ କ୍ୟାମେରା ଫିଟ୍ କରିଥିଲୁ? ଏଇ ଚକର ଚାକରାଣୀଙ୍କ ରୋମାନ୍ସ ଦେଖିବା ପାଇଁ ଇଡିୟଟ୍ସ କୋଉଠିକାର।
ଛାଡ଼, କି ଦେଖିବ? ଛାଡ଼ କହୁଛି ପରା, ଛାଡ଼ ଛାଡ଼।
ଆରେ ଉର୍ମି, ତୁ ଏଠି କ'ଣ କରୁଛୁ?
ବୁଝିପାରୁନି, ତୁ ଦିନ ସାରା ରୁମରେ ବସି ବସି କରୁଛୁ କ'ଣ? ଚାଲ, ମୋ ସାଙ୍ଗେ ମନ୍ଦିର ଆଡ଼େ ବୁଲି ଆସିବୁ।
ହ୍ୱାଟ୍? ମନ୍ଦିର?
ଏବେ ତ ଭଗବାନ ହିଁ ତୋ ମୁଣ୍ଡରେ ଟିକେ ବୁଦ୍ଧି ଦେବେ।
ଦେଖ ମମି, ମୋ ମୁଣ୍ଡ ଗରମ କରନି, ଯାଅ ଏଠୁ।
ଏ ଚୁଲବୁଲ ଚୁଲବୁଲ ଚୁଲବୁଲ, ତୁମେ ମୋ ମନର ବୁଲବୁଲ। ଚୁଲବୁଲ ଚୁଲବୁଲ ଚୁଲବୁଲ, ତୁମେ ମୋ ମନର ବୁଲବୁଲ। ସାରା ସହର ଖୋଜି ଯାଅ, ନାହିଁ ତୁମ ପରି ଗୋଟେ ଝିଅ।
ମିଛ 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 ତୁମର ଦିଲ।
ଏ ଚୁଲବୁଲ ଚୁଲବୁଲ ଚୁଲବୁଲ, ତୁମେ ମୋ ମନର ବୁଲବୁଲ। ଚୁଲବୁଲ ଚୁଲବୁଲ ଚୁଲବୁଲ, ତୁମେ ମୋ ମନର ବୁଲବୁଲ। ସାରା ସହର ଖୋଜି ଯାଅ, ନାହିଁ ତୁମ ପରି ଗୋଟେ ଝିଅ।
କୁର୍ମି, ଇଏ ତ ଟିଟୁର ଭଏସ।
ଆରେ ମମି, ତମେ ପରା ମତେ ମନ୍ଦିର ଯିବ ବୋଲି। ଚାଲ ଆମେ ଯିବା, ମନ୍ଦିର ଯିବା, ଚାଲ ଚାଲ।
ହେ ସାଇନାଥ, ମୋ ପରିବାରର ହସ ଖୁସି ସବୁ ମୁଁ ତମରି ହାତରେ ଛାଡ଼ି ଦେଇଛି। ତମ ଆଶୀର୍ବାଦ ଆଉ ତମ ଶୁଭ ଦୃଷ୍ଟି ସବୁବେଳେ ମୋ ଘର ଲୋକଙ୍କ ଉପରେ ରହିଥାଉ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କାହା ଉପରକୁ ଯେମିତି କିଛି ବି ବିପଦ ନ ଆସୁ।
ଆରେ ହେ, ମୁଁ ତ ନଡ଼ିଆଟା ଆଣିବାକୁ ଭୁଲି ଯାଇଛି। ତୁ ଏଠି ଟିକେ ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଦୋକାନରୁ ନଡ଼ିଆଟା ଆଣିକି ଆସୁଛି। ହେଲା ଥା।
ଓହୋ, ଏ ମମି ମତେ କୋଉଠି ଆଣି ଛିଡ଼ା କରିଦେଲେ କେଜାଣି। ଅଯଥାଟାରେ ଟାଇମ୍ ୱେଷ୍ଟ, ଷ୍ଟୁପିଡ୍ କୋଟିକାର। ଭୂମି ଅପା, କ'ଣ ହେଲା? ଡର ଲାଗୁଛି? କାଳେ ତମ ପରିବାର ଉପରକୁ ଆଉ କିଛି ବିପଦ ମାଡ଼ି ଆସିବ, ସେଇଥିପାଇଁ ୟାଙ୍କ ପାଖକୁ ଭିକ ମାଗିବାକୁ ଆସିଛ?
ହଁ, ସାଇଜରେ ହେଇଛି ଆଉ ରେଡି। ଗୁଡ଼ିର ନାଞ୍ଜ ରେଡି। ହଁ, ଜୟ ଆଉ ଭୂମି। ଭୂମି, ଏ ବର୍ଷ ମକର ସଂକ୍ରାନ୍ତିରେ ଆମେ ଦି ଜଣ ଆକାଶରେ ଫୁରଫୁର ହେଇକି ଉଡ଼ିବା।
ଭାଇ, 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 ଶୁଣାଯାଉନି ମୁଁ ଡାକୁଛି?
କ'ଣ ବେ? କ'ଣ?
ଟଙ୍କା ଦେ।
ଟଙ୍କା? ଟଙ୍କା କ'ଣ ପାଇଁ?
ଟଙ୍କା କ'ଣ ହବ ମାନେ?
ସୂତା ଆସିବ, ନଟି ଆସିବ, ମାଞ୍ଜା ତିଆରି ହବ, ଗୁଡ଼ି ହବ, କେତେ କ'ଣ ହବ। ପଇସା ଦେ।
ଆଉ ମତେ କ'ଣ ମାଗୁଛୁ? ଯାଉନୁ ମମି ପାଖକୁ ନେଇଯିବୁ।
ଦେ ନା। ମୁଁ ଜାଣିନି, ମୁଁ ତୋଠୁ ପଇସା ନେବି ଆଣ୍ଡ ତୋ ସହିତ ହିଁ ଗୁଡ଼ି ଉଡ଼ାରେ ଟକ୍କର ଦେବି।
ଗୁଡ଼ି ଉଡ଼ା କମ୍ପିଟିସନ୍ ତୁ ମୋଠୁ ଜିତିବୁ? ଆବେ, ଗୁଡ଼ି ଉଡ଼ାରେ ତୋତେ ଗ ଅକ୍ଷର ଆସେ ନା?
ଗ ଘ ୱ ଚ ମତେ ସବୁ ଆସିଛି। ଆଣ୍ଡ ଶୁଣ, ତୁ ନା ବେଶୀ ସ୍ମାର୍ଟ ଦେଖାନି। ତୋରିଠୁ ପଇସା ନେବି ଆଉ ଏ ଗୁଡ଼ି ଉଡ଼ା କମ୍ପିଟିସନ ମୁଁ ଜିତିବି।
ହଁ। ଆରେ କୁଆଡ଼େ? ଓ
ତୁ ଠିକ ଦବୁ ମତେ ପଇସା।
କ'ଣ କ'ଣ? କ'ଣ କ'ଣ? କାଇଁ?
ଦେ।
ଆରେ ଆରେ ଆରେ, କ'ଣ କରୁଛୁ? ଆରେ ମୋ ଏଇ ଏଇ, କ'ଣ କରୁଛୁ? ମୋ ଟଙ୍କା ଦେ। ଆରେ ଆରେ, ନେନି ସେଥିରୁ ଟଙ୍କା, ମୋ ୱାଲେଟଟା ଦେଲୁ, ଦେ। ଆରେ ଆରେ।
ମୁଁ ନେବି।
ଚୋରଣୀ, ଡାକୁରାଣୀ।
ନେ। ଶୁଣ, ଏ ମକର ସଂକ୍ରାନ୍ତିର କମ୍ପିଟିସନ ମୁଁ ଜିତିବି, ବୁଝିଲୁ?
ଚୋରଣୀ, ଡାକୁରାଣୀ। ଆବେ, ମକର ସଂକ୍ରାନ୍ତି ଦିନ ତୁ କ'ଣ ମୋତେ ଦେଖେଇବୁ? ମୁଁ ତତେ ଦେଖେଇବି। ସେଦିନ ମୋ ଗୁଡ଼ି, I mean ଜୟ ଆଉ ଭୂମିଙ୍କର ଗୁଡ଼ି ସବୁଠୁ ଉପରେ ଉଡ଼ିବ ଆଉ ତୁ ଦେଖିବୁ।
ଉର୍ମି, ଏ ଆଖିକୁ ଭଲ ଭାବରେ ଦେଖ। ତମକୁ କ'ଣ ଏ ଆଖି ଭିତରେ ଡର ଦେଖାଯାଉଛି? ଦେଖିପାରୁନ ନା? ଦେଖି ବି ପାରିବନି। ମୁଁ ସେଦିନ ବି ଡରି ନଥିଲି ଯୋଉଦିନ ତମେ ଆମ ପରିବାରର ଜୀବନ ନେବାକୁ ଚେଷ୍ଟା କରିଥିଲ। ମୁଁ ସେଦିନ ବି ଡରି ନଥିଲି ଯୋଉଦିନ ତମେ ମୋ ପାଖକୁ ବମ୍ ପଠେଇଥିଲ। ମୁଁ ସେଦିନ ବି ଡରି ନଥିଲି ଯୋଉଦିନ ତମେ ଆମ ସମସ୍ତଙ୍କ ଖାଇବାରେ ବିଷ ମିଶେଇଥିଲ। କଣ ପାଇଁ ଜାଣିଛ? ଇଏ ସବୁବେଳେ ମୋ ସାଙ୍ଗରେ ଅଛନ୍ତି ଆଉ ରହିବେ ବି। ଥରେ କାହିଁକି, ଦିଥର କାହିଁକି, ତମେ ହଜାର ଥର ଆମକୁ ମାରିବା ପାଇଁ ଚେଷ୍ଟା କଲେ ବି ପାରିବନି, କାହିଁକିନା ପ୍ରତିଥର ଇଏ ଆମର ରକ୍ଷା କବଚ ସାଜି ଆମକୁ ରକ୍ଷା କରିବେ। ମୋ ସାଇନାଥ ମୋ ସାଙ୍ଗରେ ଅଛନ୍ତି ବୋଲି ତମେ ଆଜି ପର୍ଯ୍ୟନ୍ତ ଆମର କିଛି ବି କ୍ଷତି କରିପାରିନ ଆଉ ଆଗକୁ ବି କରିପାରିବନି। ଏଇଟା ମୋର ତମକୁ ଚ୍ୟାଲେଞ୍ଜ। ଏମିତି ଭୁଲ ଆଉ କେବେ ବି କରିବାକୁ ଚେଷ୍ଟା କରିବନି ଉର୍ମି। ତମ ସାମ୍ନାରେ ଯିଏ ଛିଡ଼ା ହେଇଛି ସେ ତମ ପୁରୁଣା ଭୂମି ଅପା ନୁହଁ ଯିଏକି ତମର ସବୁ ଭୁଲକୁ କ୍ଷମା କରିଦବ। ଏ ଭୂମି ହଉଛି ଗୋଟେ ଘାଇଲା ବାଘୁଣୀ, ଯିଏ ତା ପରିବାରକୁ ରକ୍ଷା କରିବା ପାଇଁ କିଛି ବି କରିପାରେ, କିଛି ବି। ବାଇ ଦ we Urmi, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ। ତମେ ଏବେ ବେଲରେ ବାହାରେ ଅଛ ଆଉ ତମର ଗୋଟେ ବି ମିଷ୍ଟେକ୍ ତମକୁ ପୁଣି ଥରେ ସେ ଜେଲର ଚାରି କାନ୍ଥ ଭିତରକୁ ଠେଲିଦବ। ତାପରେ ତମେ ଆଉ ସହଜରେ ବାହାରକୁ ବାହାରି ପାରିବନି। ବାକି ରହିଲା ପିସିମା ଓ ରୋହିତଙ୍କ କଥା, ତାଙ୍କୁ ତ ମୁଁ ଯେମିତି ବି ହଉ ଜେଲ ହାଜତକୁ ପଠେଇବି। କହିଦବ ସେମାନଙ୍କୁ ନିଜକୁ ବଞ୍ଚେଇବା ପାଇଁ ଯେତେ ଚେଷ୍ଟା କରିବା କଥା କରିଦେବେ।
ନିଅନ୍ତୁ ମା, ବାବାଙ୍କ ଆଶୀର୍ବାଦର ସିନ୍ଦୁର।
ଦିଅନ୍ତୁ ପୁରେଇ ଦେ। ତୋର ଏ ଭଗବାନ ଏବେ ମୋ ହାତ ମୁଠାରେ। ମୁଁ ବି ଦେଖିବି ତମମାନଙ୍କୁ ସେ କେମିତି ବଞ୍ଚେଇବେ।
ଦେଖିଲ ତ ଉର୍ମି, ସାଇନାଥ ବି ଚାହୁଁନଥିଲେ ଯେ ତାଙ୍କ ଆଶୀର୍ବାଦ ଜଣେ ପାପୀଙ୍କ ମୁଣ୍ଡରେ ଲାଗୁ ବୋଲି। ଏବେ ତ ତମେ ବହୁତ ଭଲ ଭାବରେ ଜାଣିପାରୁଥିବ ଉର୍ମି ଯେ ଏ ଲଢ଼େଇରେ କିଏ ଜିତିବ ଆଉ କିଏ ହାରିବ।
ଅପେକ୍ଷା କର ଭୂମି, ମୁଁ ଏମିତି ଚାଲ ଚଲେଇବି ଯେ ତୋ ସାଇନାଥକୁ ନେଇ ତୋର ଏ ବିଶ୍ୱାସ ଆଉ ତୋର ଏ ଦମ୍ଭ ସବୁ ଭାଙ୍ଗି ରୁଜି ଚୁନା ହେଇଯିବ।